ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 7 ତାରିଖ ସୋମବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜିର ପ୍ରଥମ ଖବର ହେଉଛି, ଆସନ୍ତା 9 ତାରିଖରେ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ଓ ଅଫିସ ସଂଘର ଆରବିଆଇ, ବିଏଫଆଇ ଏବଂ ଆରବିଆଇ ପକ୍ଷରୁ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। ଦେଶର 10ଟି କେନ୍ଦ୍ରୀୟ ଗ୍ରେଡ୍ ୟୁନିଟ୍ ଏବଂ ଶତାଧିକ କ୍ଷେତ୍ରରେ ଫେଡେରେସନ ମିଳିତରେ ଘୋଷଣା ମଧ୍ୟ କରାଯାଇଛି। କେନ୍ଦ୍ର ସରକାର ଶ୍ରମ କୋଡ୍ ବାତିଲ, ବ୍ୟାଙ୍କ ସମେତ ରାଷ୍ଟ୍ରୀୟ ସଂସ୍ଥାର ଘରୋଇକରଣ ବନ୍ଦ କରିବା, ସମସ୍ତଙ୍କର ସର୍ବନିମ୍ନ ପେନସନ 9000 ଟଙ୍କା ମଧ୍ୟ ଦେବା, ଏ ନେଇକି ଠିକା ନିଯୁକ୍ତି ବନ୍ଦ କରିବା ପାଇଁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଓ ସମାନ କାମକୁ ସମାନ ଦରମା, ସରକାରୀ ଓ ରାଷ୍ଟ୍ରୀୟ ଉଦ୍ୟୋଗରେ ଖାଲି ପଦବୀ ପୂରଣ କରିବା ଓ ସର୍ବନିମ୍ନ ମଜୁରୀ 26,000 ଦେବା ଓ ପୁରୁଣା ପେନସନ ସ୍କିମ୍ର ପୂର୍ଣ୍ଣ ପ୍ରଚଳନ 17 ଦଫା ଦାବି କରାଯାଇଛି। ଆମ୍ବୁଲାନ୍ସରେ ରୋଗୀ ନୁହେଁ, ଯାତ୍ରୀ ବୁହାଯାଉଛି। ମହାପ୍ରଭୁ ବାହୁଡ଼ା ଯାତ୍ରା ଦେଖିବା ପାଇଁ ପୁରୀରୁ ଛୁଟି ଆସିଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭକ୍ତଙ୍କ ଭିଡ଼, ରାସ୍ତାରେ ଜାମ୍। ଆହୁରି ଏ ମଧ୍ୟରେ ପୁରୀ ଡାକ୍ତରଖାନାରେ ପହଞ୍ଚିଥିଲା ଏକ ଆମ୍ବୁଲାନ୍ସ। ଆପଣମାନେ ଭାବୁଥିବା ଆମ୍ବୁଲାନ୍ସରେ ଗୁରୁତର ରୋଗୀ ଡାକ୍ତରଖାନାରେ ଅଣାଯାଇଛି। ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ି ମଧ୍ୟ ଏମିତି ଭାବରେ ଆମ୍ବୁଲାନ୍ସକୁ ବାଟ ମଧ୍ୟ ଛାଡ଼ି ଦେଇଥିବ। ହେଲେ ଡାକ୍ତରଖାନାରେ ଆମ୍ବୁଲାନ୍ସ ଗେଟ୍ ଖୋଲିବା ପରେ ସାମ୍ନାକୁ ଆସିଲା ସତ। 108 ଆମ୍ବୁଲାନ୍ସରେ ରୋଗୀ ନଥିଲେ, ଏକାଧିକ ବ୍ୟକ୍ତି ଓ ଜଣେ ମହିଳା ମଧ୍ୟ ବାହାରିଛନ୍ତି। ସେମାନଙ୍କ ବେକରେ ପରିଚୟ ପତ୍ର କି ପାସ୍ ଗୋଟେ ବି ଝୁଲି ନାହିଁ। ସେମାନେ ସରକାରୀ ଅଧିକାରୀ ହୋଇଥାଇ ପାରନ୍ତି ବୋଲି ସନ୍ଦେହ ମଧ୍ୟ କରାଯାଉଛି। ପୁରୀ ରଥଯାତ୍ରା ସମୟ ଭିଡ଼ ଭିତରେ କାହାର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତାକୁ ଡାକ୍ତରଖାନା ପହଞ୍ଚିବା ଆମ୍ବୁଲାନ୍ସରେ ରଖାଯାଇଛି। ହେଲେ ଏଠି ଆମ୍ବୁଲାନ୍ସଟି ରୋଗୀ ନୁହେଁ, ଯାତ୍ରୀ ମଧ୍ୟ ବୋହୁଛି। ଆଗାମୀ 5 ଦିନ ପାଇଁ ପାଣିପାଗ ସ୍ଥିତି ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଅର୍ଥାତ୍ ଜୁଲାଇ 7 ତାରିଖ ପାଇଁ କିଛି ଜିଲ୍ଲାକୁ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର ଓ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ସହିତ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା। ତ ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ ବା କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ସମ୍ଭାବନା ରହିଛି। ସେହିପରି ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜର ଅନେକ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ସହିତ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ରାଇଟ୍ ଟୁ ଫୁଡ୍ କ୍ୟାମ୍ପରେ ଦାବି, 20 ଲକ୍ଷ ରାସନ କାର୍ଡ ବାତିଲ ନିଷ୍ପତ୍ତି ସ୍ଥଗିତ କରାଯାଇଛି। ରାଜ୍ୟ ସରକାର 20 ଲକ୍ଷ ଲୋକଙ୍କ ରାସନ କାର୍ଡ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ନେଇକି ଜୁନ୍ 30ରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯେକୌଣସି କାରଣରେ ଇ କେୱାଇସି କରିପାରିନଥିବା ଉପଭୋକ୍ତାଙ୍କୁ ରାସନ କାର୍ଡରୁ ବଞ୍ଚିତ ନ କରାଯାଉ। ଏମିତି ହେଲେ ଲକ୍ଷ ଲକ୍ଷ ଲୋକ ଗରିବ ପରିବାର ଖାଦ୍ୟରୁ ବଞ୍ଚିତ ହେବେ। ଏହା ସହ 2013ର ଖାଦ୍ୟ ସୁରକ୍ଷା ଆଇନ ଉଲ୍ଲଂଘନ ମଧ୍ୟ କରାଯିବ। ଏ ନେଇକି ରାଇଟ୍ ଟୁ ଫୁଡ୍ କମ୍ପାନୀ ପକ୍ଷରୁ କୁହାଯାଇଛି। ସେହିପରି ରାସନ କାର୍ଡ ପାଇଁ କରାଯାଇଥିବା ଇ କେୱାଇସି ଅବଧି ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ରାସନ କାର୍ଡ ନେବା ବେଳେ ଯଦି କୌଣସି ବ୍ୟକ୍ତି କିମ୍ବା ପରିବାର ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳେ ବା ବାୟୋମେଟ୍ରିକ କିମ୍ବା ମ୍ୟାଚ୍ ନ କରୁଛି, ତେବେ ବିକଳ୍ପ ବ୍ୟବସ୍ଥା କରାଯାଉ। ଆଜି ସୁନା ଦର ବୃଦ୍ଧି ହୋଇଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ, ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦାମ 98,830 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦାମ 90,600 ଟଙ୍କା ମଧ୍ୟ ରହିଛି। ଏ ନେଇକି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,830 ଟଙ୍କା ରହିଛି ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,600 ଟଙ୍କା ମଧ୍ୟ ପହଞ୍ଚିଅଛି। ସେହିପରି ଅନ୍ୟପଟେ ରୂପାର ମୂଲ୍ୟ କିଲୋଗ୍ରାମ ପିଛା 1,20,000 ଟଙ୍କା ମଧ୍ୟ ହୋଇ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁରକ୍ଷା ବଡ଼ ତ୍ରୁଟି ମାମଲା ସାମ୍ନାକୁ ଆସିଛି। ଏ ନେଇକି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପତ୍ନୀଙ୍କ ସହ ଛୁଟି କାଟିବାକୁ ଆସିଥିଲେ। ଏହି ସମୟରେ ଗଲ୍ଫ କୋର୍ଟ ଉପରେ ଦେଇ ଏକ ଅଜଣା ବିମାନ ଉଡ଼ିଥିବା ଦେଖିବାକୁ ମିଳିଥିଲା। ଏ ନେଇକି ତୁରନ୍ତ 16 ଯୁଦ୍ଧ ବିମାନ ଏହି ଅଜଣା ବିମାନକୁ ପିଛା କରିବା ସହ ଏହାକୁ ସୁରକ୍ଷା ବାୟୁସୀମାରୁ ତଡ଼ି ଦିଆଯାଇଥିଲା ଓ ଉତ୍ତର ଆମେରିକା ଏୟାର ସ୍ପେସ୍ ପ୍ରତିରକ୍ଷା କମାଣ୍ଡ ଏ ନେଇକି ବିମାନକୁ ତଡ଼ି ଦେଇଥିବାର ସୂଚନା ମିଳିଛି। ଏ ନେଇକି ଏହା ପକ୍ଷରୁ ବିବୃତ୍ତି କୁହାଯାଇଛି ଯେ ରାଷ୍ଟ୍ରପତି ସୁରକ୍ଷା ଦେଉଥିବା ଲଢୁଆ ବିମାନ ଏ ଅଜଣା ବିମାନକୁ ଦେଖିବା ପରେ ଆଲର୍ଟ ଜାରି କରାଯାଇଛି। ଖୁବ୍ ଶୀଘ୍ର ବିଜେପି ନୂଆ ନେତୃତ୍ୱ ନେବେ। ଏ ନେଇକି ରାଜ୍ୟ ସଭାପତି ମନମୋହନ ସାମଲ ଏଭଳି ଏକ କହିଛନ୍ତି। 3 ଦିନ ପ୍ରକ୍ରିୟା ଚାଲିଛି ଓ ଆଜି ଶ୍ୟାମା ପ୍ରସାଦ ଜୟନ୍ତୀ କାର୍ଯ୍ୟକ୍ରମରେ ମନମୋହନ କାହା କହିଛନ୍ତି, ଯଦି ଓଡ଼ିଶାରେ ବିଜେପି ସଭାପତି ଚୟନ ଆଜି ପ୍ରକାଶ ପାଇବ। ଏ ନେଇକି ସୋମବାର ନାମାଙ୍କନ ଦରଖାସ୍ତ ପରେ।
8 ତାରିଖରେ ହେବ ନିର୍ବାଚନ ଆଉ ସରିବା ପରେ ନିର୍ବାଚନ ନାଁ ସମିତି ସଭାପତିରେ ସ୍ପଷ୍ଟ ହେବ। ଓ ବିଜେପି ରାଜ୍ୟ ସଭାପତି ନେଇ 3 ଦିନ ଧରିବ ଚର୍ଚ୍ଚା। ସୋମବାର ଦିନ ନାମାଙ୍କନ ଭରିବେ ପ୍ରାର୍ଥୀ। ଏ ନେଇକି ତା ପରଦିନ ଇଲେକ୍ସନ ଓ ସେହିପରି ଫଳ ପ୍ରକାଶ ମଧ୍ୟ ପାଇବ। ଆଜି ବିଜେପି ରାଜ୍ୟ ପ୍ରଭାରୀ ବିଜୟ ସିଂହ ପାଲ ଓଡ଼ିଶାରେ ପହଞ୍ଚି ଏକ ସୂଚନା ମଧ୍ୟ ଦେଇଛନ୍ତି। ହିମାଚଳରେ ପ୍ରକୃତିର ତାଣ୍ଡବ, 80ରୁ ଅଧିକ ମୃତ, 40ରୁ ଅଧିକ ନିଖୋଜ। ଏନେଇକି ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡ ପରେ ବର୍ଷା ମଧ୍ୟ ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମଧ୍ୟ ଭିଜାଇଛି। ଏନେଇକି ମଧ୍ୟପ୍ରଦେଶର 20ଟି ସହରରେ ପ୍ରବଳ ବର୍ଷା ହୋଇଛି। ଏନେଇକି ବାଲାଘାଟ ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି ଓ ଏନେଇକି ଗ୍ୟାସ୍ ସିଲିଣ୍ଡର ବୋଝେଇ ଏକ ଟ୍ରକ୍ ପାଣିରେ ମଧ୍ୟ ବୁଡ଼ି ଯାଇଛି। ଏନେଇକି ଜୁନ 1 ତାରିଖରୁ ରାଜସ୍ଥାନରେ 167 ମିମି ବର୍ଷା ହୋଇଛି, ଯାହାର ସ୍ୱାଭାବିକ ଅପେକ୍ଷା 133 ଅଧିକା ହୋଇଛି। ଏନେଇକି ନିରନ୍ତର ମୌସୁମୀ ସକ୍ରିୟ ହୋଇଥିବାରୁ ଗୋଟିଏ ବି ଜିଲ୍ଲାରେ ଶୁଖି ନାହିଁ, ଯେତେବେଳେ ଗତ ଜୁଲାଇ ପ୍ରଥମ ସପ୍ତାହରେ 14ଟି ଜିଲ୍ଲାକୁ ମରୁଡ଼ି ବଡ଼ କେବଳ ହୋଇଥିଲା। ରେଳ ଧାରଣାରେ ରିଲ୍ସ ପଡ଼ିଲା ମହଙ୍ଗା। ରେଳ ଧାରଣାରେ ସାଇରେନ୍ ବଜେଇ ମାଡ଼ି ଆସୁଛି ରେଳ। ଏ ନେଇକି ନାବାଳକଙ୍କୁ ରିଲ୍ସ ନିଶା ଏପରି ଘାରିଛି ଯେ ଜୀବନକୁ ପାଣି ଛଡ଼େଇ ରେଳ ଧାରଣା ଉପରେ ଶୋଇ ରହିଛନ୍ତି। ଆଉ ସବୁ ଏ ଚିତ୍ର ବାହାରେ ରହି ମୋବାଇଲ ଭିଡ଼ିଓ କରିବାକୁ ସାଙ୍ଗକୁ ମଧ୍ୟ କହିଛନ୍ତି। ସାଙ୍ଗ ବି ଅତି ଆରାମରେ ରେଳ ଧାରଣାରେ ରହି ଛିଡ଼ା ହୋଇ ସାଙ୍ଗର ଏହି ଦୃଶ୍ୟ ମୋବାଇଲରେ କଏଦ କରୁଛି। ତେବେ ରେଳ ଧାରଣାରେ ଶୋଇ ରିଲ୍ସ କରିବା ଘଟଣା ଦୁଇ ନାବାଳକଙ୍କୁ ମହଙ୍ଗା ପଡ଼ିଛି। ଏହି ଘଟଣାରେ ରେଲୱେ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ନିକଟର ପୁରୁଣାପାଣି ଷ୍ଟେସନ ନିକଟରେ ଡାଲୁପାଣିଆ ଏକ ଭଳି ବିପଜ୍ଜନକ ରିଲ୍ସ ସୁଟ୍ ପରେ ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଘଟଣାକୁ ଗୁରୁତ୍ୱର ସହ ନେଇଛି ରେଳବାଇ ପୁଲିସ। ଏହି ଘଟଣାରେ ବୌଦ୍ଧ ଜିଲ୍ଲା ଅଞ୍ଚଳର ଦୁଇ ଜଣ ନାବାଳକଙ୍କୁ ଉଠାଇ ଆଣିବା ସହ ବାଉଁଶୁଣି ଥାନାରେ ଅଟକ ରଖି ପଚରାଉଚରା କରୁଛି ରେଳବାଇ ପୋଲିସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ପଞ୍ଚାୟତରେ ଜନଜାତି ବହୁଳ ଦୁର୍ଗମ ଗାଁ ଉସ୍ତପଲ୍ଲୀ ଗାଁରେ ହଇଜା ପ୍ରଭାବରେ 10ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତକାରୀମାନଙ୍କୁ ରବିବାର ଦିନ ସକାଳ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି ଓ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ଦମୟନ୍ତୀ ଶବର ଓ ଅନିତା ଶବରକୁ ବ୍ରହ୍ମପୁରର ବଡ଼ ଡାକ୍ତରଖାନାକୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଗତ 4 ଦିନ ହେବ ସମ୍ପୃକ୍ତ ଅଞ୍ଚଳରେ ଲଗାତାର ବର୍ଷା ଲାଗି ରହିଥିବାରୁ ଦୂଷିତ ପାଣି ଯୋଗୁଁ ହଇଜା ବ୍ୟାପୁଥିବାର ସୂଚନା ମିଳିବା ପରେ ଆଶାକର୍ମୀ ଗାଁରେ ପହଞ୍ଚି ଲୋକମାନଙ୍କୁ ସଚେତନ କରିବା ସହ ଔଷଧ, ଆଇରନ୍ ଓ ହଇଜାର ବଟିକା ବଣ୍ଟନ କରି ଉପସ୍ଥିତ ନଜର ମଧ୍ୟ ରଖିଛନ୍ତି। ସରକାରୀ ଚାକିରି ଓ IT ଭଳି ସଂସ୍ଥାରେ ରକ୍ଷଣାବେକ୍ଷଣ ପରେ ସୁପ୍ରିମକୋର୍ଟ ନିଯୁକ୍ତିରେ ପଛୁଆ ବର୍ଗକୁ ସଂରକ୍ଷଣ ମିଳିବ। କୋର୍ଟ ସିବିଆଇ ଓ ପଛ ବର୍ଗରେ ଥିବା ସଂରକ୍ଷଣ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ବିଆର୍ ଗବାଇରେ ଅଧ୍ୟକ୍ଷତାରେ ବୈଠକରେ ଏକ ଅଣନିୟମିତ କର୍ମଚାରୀ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗର ସଂରକ୍ଷଣ ଦେବେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏହି କ୍ରମାଗତ ଅନୁଯାୟୀ ଜାତି, ଜନଜାତି, ଦିବ୍ୟାଙ୍ଗନ ଓ ଅବସରପ୍ରାପ୍ତ ସେନା କର୍ମଚାରୀ ଓ ସ୍ୱାଧୀନତା ସଂଗ୍ରାମୀ ପରିବାରଙ୍କୁ ସଂରକ୍ଷଣରେ ସାମିଲ କରାଯିବ। ଏହି ପରିବର୍ତ୍ତନ ଫଳରେ ସୁପ୍ରିମକୋର୍ଟ ଅଫିସ ଆଣ୍ଡ ଆଡଭାଇଜରୀରେ ଜାରି ହୋଇଥିବା ଅଧୀନ ସୂଚନା ସ୍ପଷ୍ଟ କରିଛି ଯେ କେନ୍ଦ୍ର ସରକାର ଦ୍ୱାରା ସମୟ ସମୟରେ ଜାରି ଆଦେଶ ଓ ଅଧିସୂଚିତ ମୁତାବକରେ ସଂରକ୍ଷଣ ଲାଭ ମଧ୍ୟ ମିଳିବ। ସୁନାବେଶ ପାଇଁ ପୁରୀରେ ବଢୁଛି ଭକ୍ତଙ୍କ ଭିଡ଼, ସତର୍କ କଲା ଓଡ଼ିଶା ପୋଲିସ। ଓ ଅପରାହ୍ନ 5ଟାରେ ସୁନାବେଶ ହେବାକୁ ଥିବା ବେଳେ ଏଥିପାଇଁ ପୁରୀରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଛି। ପୁରୀରେ ଥିବା ଭକ୍ତଙ୍କ ସମାଗମ ହୋଇଥିବାରୁ ସତର୍କ କରିଛି ଓଡ଼ିଶା ପୋଲିସ। ସରକାର ପାର୍କିଂ ସ୍ଥାନ ଗୁଡ଼ିକ ପ୍ରାୟ ଭର୍ତ୍ତି ହୋଇସାରିଛି। ଏପରିକି ଭେହିକିଲ୍ସ ପାସ୍ ବି ରଦ୍ଦ କରାଯାଇଛି ଓ ଗାଁ ବାଟ ଓ ଘଣ୍ଟାଏ ପର୍ଯ୍ୟନ୍ତ କରିପାରେ ଅପେକ୍ଷା। ଏନେଇକି ଭିଡ଼କୁ ନଜର ରଖି ଯୋଜନାକୁ ପରାମର୍ଶ ଦିଆଯାଇଛି ଓଡ଼ିଶା ପୋଲିସ। ମଦ, ତମାଖୁ, ମିଠା ପାନୀୟ ମୂଲ୍ୟ 50% ବଢ଼ାଯିବ। ଏ ନେଇକି 50% ବୃଦ୍ଧି କରିବ ସ୍ୱାସ୍ଥ୍ୟ ବିଶ୍ୱ ସଂଗଠନ। ଏ ନେଇକି ରାଷ୍ଟ୍ରକୁ ଆହ୍ୱାନ କରାଯାଇଛି। ଏ ନେଇକି ସହରରେ ଅନୁଷ୍ଠିତ ବିକଶିତ ପାଇଁ ଜାତିସଂଘର ଆର୍ଥିକ ସମ୍ମିଳନୀରେ ଉପସ୍ଥାପିତ କରାଯିବ ଓ ଏ ନେଇକି ଦୀର୍ଘସ୍ଥାୟୀ ସ୍ୱାସ୍ଥ୍ୟ ସମସ୍ୟାକୁ ରୋକିବା ଓ ବିଶ୍ୱବ୍ୟାପୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ରାଜସ୍ୱ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ମଧ୍ୟ କରାଯାଇଛି। ଏ ନେଇକି ବିଶ୍ୱର ଅନେକ ଟିକସ କାର୍ଯ୍ୟକାରୀ ମଧୁମେହ ଓ କିଛି କର୍କଟ ରୋଗ ପାଇଁ ଦାୟୀ କ୍ଷତିକାରକ ଉତ୍ପାଦକ ପାଇଁ ହ୍ରାସ ରୋକି ହେବ। ଏ ନେଇକି ପଦକ୍ଷେପ ବିଶ୍ୱରେ ସ୍ତରରେ ସାର୍ବଜନୀନ ସ୍ୱାସ୍ଥ୍ୟ ଆହ୍ୱାନରେ ମୁକାବିଲା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ। ଏ ନେଇକି ସ୍ୱାସ୍ଥ୍ୟ ପ୍ରଶାସନ ଓ ରୋଗ ନିରାକରଣ ବିଭାଗରେ ସାହାଯ୍ୟ ଓ ନିର୍ଦ୍ଦେଶ ଜରିନାମାରେ ସ୍ୱାସ୍ଥ୍ୟର ଶୁଳ୍କ ଗୁରୁତ୍ୱ ଉପରେ ଗୁରୁତ୍ୱ କରାଯିବ। ସ୍ୱାସ୍ଥ୍ୟକର ହୋଇ ଆମ ପାଖରେ ସବୁଠୁ ପଦକ୍ଷେପ ନେବା ପାଇଁ ମଧ୍ୟ ଦିଆଯାଇଛି। ଏ ନେଇକି ସମୟ ଆସିଯାଇଛି।
ଏ ନେଇକି ରଣନୀତି ଯୋଜନା, ଯାହାକୁ 3x35 ଭାବରେ ଜଣାଶୁଣା, ଏହି କରି ନୀତିକୁ 2035 ସୁଦ୍ଧା $1 ଟ୍ରିଲିୟନ ସଂଗ୍ରହ କରିବା ଲକ୍ଷ୍ୟ କରିଛି। ଆସୁଛି ଶ୍ରାବଣର ସୋମବାର, ଜମିଲାଣି ବୋଲବମର ସାମଗ୍ରୀ ବେପାର। ଏ ନେଇକି ଆସନ୍ତା 11ରେ ପ୍ରଥମ ପାଳି ଆସୁଅଛି। ଏ ନେଇକି ଭକ୍ତଙ୍କର ମଧ୍ୟ ଭିଡ଼ ଲାଗିବ। ଏ ନେଇକି ଶୈବପୀଠରେ ଶୈବ ଏବଂ ଭକ୍ତଙ୍କ ଭିଡ଼ ହେବ। ଏ ନେଇକି ମାନସିକ ମନସ୍କାମନା ପୂରଣ ମଧ୍ୟ କରାଯିବ। ଏ ନେଇକି ଶୈବ ବି ଶକ୍ତିର ଅପେକ୍ଷା ମଧ୍ୟ କରିଛନ୍ତି। ତ ଏ ନେଇକି 11 ଜୁଲାଇରୁ ଆରମ୍ଭ ହେଉଛି ଚାରିପାଳି ସୋମବାର ପାଣି ଢଳା ଯିବ। କିଏ ପୁରୀ ଲୋକନାଥ ପାଖକୁ ଯିବ ତ ଆଉ କିଏ ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ଯାଇଥିବ। ଏ ନେଇକି ବୋଲବମ ବେଳକୁ ଭକ୍ତମାନଙ୍କର ପୋଷାକ, ବାଲୁଙ୍ଗା, ଢାଳ, ଫୁଲ ଓ ବାହୁଙ୍ଗାରେ ଏଉ ଲାଗୁଥିବା ପ୍ଲାଷ୍ଟିକ ଶିବ, ସାପ ଲିଙ୍ଗ ପରି ଅନେକ ଜିନିଷର ପ୍ରସାର ମେଳା ମିଳିଲାଣି। ଏଥିପାଇଁ ନମ୍ବର ହାଟରେ ବୋଲବମ ଭକ୍ତଙ୍କ ମାନଙ୍କ ପାଇଁ ସ୍ୱତନ୍ତ୍ର ବଜାର ଖୋଲିଗଲାଣି। ଦୋକାନମାନଙ୍କର ନୁହନ୍ତି, ବୋଲବମ ସାମଗ୍ରୀର ଦାମ ପୂର୍ବ ଅପେକ୍ଷା 10 ଟଙ୍କା ଓ 5 ଟଙ୍କା ମଧ୍ୟ ବୃଦ୍ଧି ହେଇଛି। ଏ ନେଇକି ବାଉଁଶ ଗୁଡ଼ିକରେ 40 ଟଙ୍କାରୁ ଅଧିକ କରିକି। କାଲି ହସ୍ପିଟାଲରୁ ଡିସଚାର୍ଜ ହୋଇଛି ନବୀନ ସାର୍। ଏ ନେଇକି ସୂଚନା ଦେଉଛି ନବୀନଙ୍କ ରାଜନୈତିକ ସଚିବ ଓ ମୁମ୍ବାଇ କୋକିଳାବେନ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ଓ ଆଜି ଡିସଚାର୍ଜ ହେବା ପରେ ସିଧାସଳଖ ସମ୍ମୁଖ ଦିଲ୍ଲୀ ଯିବେ ଓ ଦିଲ୍ଲୀ ବାସଭବନରେ କିଛି ଦିନ ଆରାମ କରିବେ ଓ ଭୁବନେଶ୍ୱର ଆସିଲେ ନେତାମାନଙ୍କର ଭିଡ଼ କାରଣରୁ ସଂକ୍ରମଣର ସମ୍ଭାବନା ରହିଛି। ତ ଏ ନେଇକି ଭିଡ଼କୁ ଟିକେ ଦୂରେଇ ରହିବା ପାଇଁ ଡାକ୍ତରମାନଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି। ସେ ନେଇକି ନବୀନଙ୍କ ଦିଲ୍ଲୀରୁ ଫେରିବେ ଓ ତାଙ୍କ ସହ ଝିଆରୀ ଗାୟତ୍ରୀ ପଟ୍ଟନାୟକ ମଧ୍ୟ ଥିବେ ଓ ଗାୟତ୍ରୀ ହେଉଛନ୍ତି ନବୀନଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କର ଝିଅ। ଗାୟତ୍ରୀ କୁଆଡ଼େ ଏବେ ଧରିବେ ବିଜେଡ଼ିର ମଙ୍ଗ। ଆଗକୁ ମଧ୍ୟ ନବୀନ ଉତ୍ତରାଧିକାରୀ ଚର୍ଚ୍ଚା ହେଉଥିଲା ଓ ତାଙ୍କର ପୁତୁରା ଅରୁଣ ପଟ୍ଟନାୟକ ବିଜେଡ଼ିରେ ସମ୍ଭାଳି ପାରିବେ ନାହିଁ ବୋଲି କୁହାଯାଉଥିଲା। ଏଣୁ ଅରୁଣ କିନ୍ତୁ ଏଥିପାଇଁ ରାଜି ହେଲେ ନାହିଁ। ସେଥିପାଇଁ ପ୍ଲାନ୍ ବିର ସନ୍ଧାନରେ ଏବେ ବିଜେଡ଼ି ମଧ୍ୟ ରହିଛି।